ସାର୍ ଦେଖୁନ୍, ମୁଇଁ ଆପଣମାନେ କହି ରଖିବାକୁ ଚାହେଁ ଯେ ସୁବଲିଆବାସୀ ସମସ୍ତ ସମୟରେ ମୋର୍ ସାଙ୍ଗେ ଅଛନ୍, ମୁଇଁ ସୁବଲିଆବାସୀଙ୍କ ସାଙ୍ଗେ ଅଛେଁ ଏବଂ ଯେତେବେଳେ ଯାହା ବିପଦ ଆପଦ ପଡ଼୍ସି, ଯେକୌଣସି କାମ ପଡ଼୍ସି, ମୋତେ ସେମାନେ ନିମନ୍ତ୍ରଣ କରସନ୍, ଡାକସନ୍, ମୁଇଁ ସାଙ୍ଗେ ସାଙ୍ଗେ ସେ ଜାଗାକେ ଯାଏସି ଏବଂ ତାର ସମାଧାନ କରବାର୍ ଲାଗି ଚେଷ୍ଟା କରସି। ଯେତେବେଳେ ବିଜ୍ଞାପିତ ଅଞ୍ଚଳ ମାନେ ବୀରମହାରାଜପୁର ହେଇଗଲା, ସବୁ ହେଇଗଲା, ଯେତେବେଳେ ସୁବଲିଆ ନାଇଁ ହେଲା, ସେତିକି ମୋତେ ଡକାଯାଇଥିଲା। ସେ ସମୟ ରାଲିରେ ମୁଇଁ ସାମିଲ ଥିଲି ଏବଂ ମୋର ବିଶ୍ୱାସ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କ ଉପରେ ମୋର ବିଶ୍ୱାସ ଥିଲା। ଆମର ଅଞ୍ଚଳର ଯେନ୍ ଲୋକ ବୁଦ୍ଧିଜୀବୀ ଅଛନ୍, ଯେନ୍ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ସମସ୍ତଙ୍କର ଚେଷ୍ଟା ବଳରେ ଆଜି ଆମେ ବିଜ୍ଞାପିତ ଅଞ୍ଚଳ ସୁବଲିଆକେ ପାଇପାରିଛୁ। ସୁବଲିଆ ଆମେ ବହୁତ ଖୁସି ଅଛେ ସୁବଲିଆବାସୀ। ଏବଂ ମୁଇଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହି ରଖେ ଯେ ଆଗାମୀ ଦିନରେ ବିଜ୍ଞାପିତ ଅଞ୍ଚଳରେ ଯାହା କିଛି ଦରକାର ପଡ଼ବା, ଯେନ୍ କାର୍ଯ୍ୟକ୍ରମ ରହିଛି, ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହିସାବରେ କହୁଛୁ, ନିଶ୍ଚିତ ମାତ୍ରାରେ ସୁବଲିଆକୁ ଅଗ୍ରାଧିକାର ଦିଆଯିବ ଏବଂ ଆମେ ସମସ୍ତେ ସବୁବେଳେ ସବୁ ଆପଣଙ୍କ ସାଙ୍ଗରେ ଅଛୁ। ଆଉ ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ ଏଇ ସୁବଲିଆ ବିଜ୍ଞାପିତ ଅଞ୍ଚଳ ହେଇଥିବାରୁ।
ମସିହାରୁ ସୁବଳିଆ ଏନ୍ଏସିର ମାନ୍ୟତା ପାଇବାର ଲାଗି ଆମେ ଦାବି କରି ଆସିଥିଲୁ ଏବଂ 2024 ସାଲରେ ଆମର ସେ ସ୍ୱପ୍ନ ସାକାର ହେଇଛେ। ସେଥିର୍ଲାଗି ଆଜି ଯିଏ ଆମର ସୁଖ ଦୁଃଖର ସାଥୀ, ଯିଏ ଆମର ରାସ୍ତାର ଆନ୍ଦୋଳନରେ ବି ଆମକୁ ସହଯୋଗ କରିଥିଲେ, ଆମର ସାଙ୍ଗରେ ଆସିକି ମିଶିଥିଲେ ଏବଂ ଏନ୍ଏସି ଆନ୍ଦୋଳନରେ ବି ଆମର ସାଙ୍ଗେ ସାମିଲ ହେଇଥିଲେ, ଆମର ସାନ ଭାଇ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏବଂ ତାଙ୍କର ସହଧର୍ମିଣୀ ଚେୟାରମ୍ୟାନ୍, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିକି ବହୁତ ଖୁସି ସୁବଳିଆ ମାଟି। ଏବଂ ଆଗାମୀ ଦିନରେ ତାଙ୍କରି ସହଯୋଗ ମନୋଭାବ ଆମର ଅଞ୍ଚଳ ପ୍ରତି ଥାଉ ଏବଂ ଆମର ବି ନିଶ୍ଚିତ ଭାବରେ ତାଙ୍କର ପ୍ରତି ସହଯୋଗ ମନୋଭାବ ଅଛେ ଏବଂ ସୁବଳିଆ ନିଶ୍ଚିତ ଭାବରେ ଆଗକେ ଉନ୍ନତି କରିବା। ଏବଂ ଆଜି ଯେନ୍ ଏକତାର ଭାବ ସୁବଳିଆରେ ଜାଗ୍ରତ ହେଇଛେ ଇ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଘୋଷଣା ହେବାର୍ ଲାଗି, ତ ସେ ଏକତାର ଭାବ ରହୁ। ଏବଂ ଯେହେତୁ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦେଇଛନ୍, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ସୁବଳିଆ ଏନ୍ଏସି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ତ ତୁଳନା କରାଯାଇ ନାଇପାରେ। ଆମେ ଜୀବନରେ ଯେତେ ଖୁସି ଥିଲୁ, ସବୁଠାରୁ ଅଧିକ ଖୁସି ଅଛୁ ଆଜି। ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ଗାଁର ଆମର ସାନ ଭାଇ ନାରାୟଣ ଲୁହା, ଆମର ସମିତି ସଭ୍ୟା ଲିଲି ମେହେର, ଏ ସମସ୍ତଙ୍କର ଉପସ୍ଥିତିରେ ମୁଁ ଘୋଷଣା କରୁଛେଁ ଯେ ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ଏତେ ଖୁସିର ମାହୋଲରେ ଅଛୁଁ ଯେ ଆମେ ଆପଣ କେତେ ଖୁସି ଅଛନ୍ ବୋଲି କହିଲେ ବର୍ଣ୍ଣନା କରି ନାଇପାରୁ। କିନ୍ତୁ ନାରାୟଣ ଲୁହା ଆମକୁ ଯେନ୍ ସହଯୋଗ ସହାନୁଭୂତି କରିଛନ୍ ଏବଂ ଆମକୁ ରାସ୍ତା ସମୟରେ ହତୋତ୍ସାହ ହୋଇକରି ବସିଥିଲୁ, ଯେନ୍ ପ୍ରକାର ଆଶ୍ୱାସନା ଦେଇକରି ଆମକୁ ଆଉଁସିଛନ୍, ଆର୍ ଆମର ଏନ୍ଏସି ସମୟରେ ଯେନ୍ ପ୍ରକାର ଆମକୁ ଧୈର୍ଯ୍ୟ, ସହାନୁଭୂତି ଏବଂ ପ୍ରତିଶ୍ରୁତି ଦେଇଛନ୍, ସେଟା ପାଳନ କରିଛନ୍, ଆମେ ତାଙ୍କର ଚିରଋଣୀ କୃତଜ୍ଞ ହୋଇକରି ଅଛୁ।
ଆଜି ଯେଉଁ ଖୁସିର ମାହୋଲ ଆମେ ସମସ୍ତେ ନିଜ ସ୍ୱଚକ୍ଷୁରେ ଦେଖୁଛୁ ଏବଂ ସବୁ ପ୍ରକାର ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଆମମାନଙ୍କର ସୁବଳୟାବାସୀଙ୍କର ମନରେ ଜାଗି ଉଠିଛି, ତାହା ସ୍ୱତଃପ୍ରବୃତ୍ତ ଭାବରେ ଜାଗିଛି ଏବଂ ଏନ୍ଏସି ଅନେକ ଦିନର ଦାବି ଥିଲା, ତାହା ପୂରଣ ହେଲା। ଆମେ ଏଇ ପର୍ବଟାକୁ ଆଜିକୁ ଧରିଲେ ଚାରିଥର ଆମେ ପାଳନ କରି ସାରିଲାଣି, ଆଉ ଭବିଷ୍ୟତରେ ମଧ୍ୟ ପାଳନ। ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି, ଇଲେକ୍ସନ୍ର ମାହୋଲ ହେଇଗଲାଣି, ତେଣୁ କୌଣସି କେହି କିଛି ପ୍ରତିଶ୍ରୁତି ଦେଇପାରିବେ ନାହିଁ। କାଣା କର୍ମା ଆମେ, କାଣା ନାହିଁ, ଇଲେକ୍ସନ୍ ପରେ ସବୁ ଯାକ କର୍ମା। ଏଇ ଏକଜୁଟ ଭାବ, ଏଇ ଏକତା ଭାବ ଆମର ଥିବା ବେଲେ ସୁବଳିଆ ମାଟିର ନିଶ୍ଚୟ ଉନ୍ନତି ହେବା। ଇନେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ, ଏ ଡେଭଲପମେଣ୍ଟ ସୁବଳିଆର ନିଶ୍ଚିତ ଭାବରେ ହେବା। ମୁଁ